ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ବାଇସିଙ୍ଗି ଗ୍ରାମ ପଞ୍ଚାୟତର ଶୀରିକା ଡ୍ରୁଗମ୍ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିବା ବେଳେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 2 କିଲୋମିଟର୍ ଦୂରରେ ଥିବା ସିଏଚ ଡ୍ରୁଗମ୍ ଗ୍ରାମର ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପାଇଁ ଯିବାକୁ ପଡୁଛି। ତେବେ ଉକ୍ତ ଗ୍ରାମର ବାସିନ୍ଦାଙ୍କ ମାନେ କହିବା ଅନୁଯାୟୀ, ବିଦ୍ୟାଳୟର ଆବଶ୍ୟକ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ଭୁଲ ତଥ୍ୟ ଦେଇ 2 କିଲୋମିଟର୍ ଦୂରରେ ଥିବା ବିଦ୍ୟାଳୟକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗ। ଶିକ୍ଷାବିଭାଗର ଏହିପରି ନିଷ୍ପତ୍ତିକୁ ବିରୋଧ କରି ଆଜି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମର ବାସିନ୍ଦାଙ୍କ ସହିତ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟ ଆମକୁ ଦିଆଯାଉ ବୋଲି ଦାବି କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, AM media 24।
ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି କୁଆଡ଼େ ଆସିଛନ୍ତି ଡିଓ?
ଆଜି ଆମେ ଏଇ ଡିଓଙ୍କ କାର୍ଯ୍ୟାଳୟ ଆସିବା ମୁଖ୍ୟ କାରଣ ହେଲା, ଆମ ଜିଲ୍ଲାରେ ଏମିତି ପ୍ରତ୍ୟେକ ସ୍କୁଲ ଅଛି ଯାହାକି ପିଲାମାନେ ବହୁ ସଂଖ୍ୟାରେ ଥାଇକି ବି ସ୍କୁଲ ବନ୍ଦ ହେଇଛି। ବିଗତ କୋଭିଡ଼ ଟାଇମ୍ରେ ବର୍ଷେ 6 ମାସ ହେଲାଣି ଆମର ଇଏ ବାଇସିଂ ଗ୍ରାମ ପଞ୍ଚାୟତର ଶ୍ରୀକାଟୁଗମ ଗ୍ରାମରେ 22ଟା ପିଲା ଥାଇକି ବି ଗତ ବର୍ଷେ 6 ମାସ ପୂର୍ବରୁ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଗ୍ରାମର 32 ଜଣ ପିଲା ଯାହାକି 2 କିଲୋମିଟର ଦୂରତା ଚଞ୍ଚରାଟୁଗମ ଗ୍ରାମରେ ପାଠ ପଢ଼ିବାକୁ ଯାଉଛନ୍ତି। ଏହା ଆମର ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକି ଯିବା ଫଳରେ ସେଠାରେ ରାସ୍ତାରେ ଆମର ଦୁର୍ଘଟଣାମାନ ଘଟୁଛି ଆଉ ଦୁଇ ତିନିଟା ପିଲା ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ସେଇ ଦୁର୍ଦ୍ଦଶା ଆମେ ଗାଁ ଲୋକ ଦେଖିବାକୁ ଚାହୁଁନୁ। ତେଣୁକରି ଆମର ଆଜି ଶ୍ରୀକାଟୁଗମ ଗ୍ରାମ ଲୋକଙ୍କୁ ଏବଂ ପିଲାମାନଙ୍କୁ ଏଠାରେ ଗାନ୍ଧୀଙ୍କ ଆଦର୍ଶ ନୀତିକୁ ଧରିକି ଧାରଣାରେ ବସିଛୁ।
ଦାବି କଣ?
ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ।
ଦାବି କଣ? ଦାବି କଣ?
ଦାବି କରୁଛୁ।
ଦାବି କଣ?
ତେଣୁକରି ଏତିକି ନିବେଦନ କରିବୁ, ଜିଲ୍ଲାପାଳଙ୍କୁ ଏତିକି ନିବେଦନ କରୁଛୁ, ଆମର ଶ୍ରୀକାଟୁଗମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ। ଯେମିତିକି ଯଦି ନ ଫେରାଇ ଦିଅନ୍ତି, ତାହେଲେ ଆମେ ଦେବା ଯାଏ ଆମେ ଧାରଣାରେ ବସିକି ଆମର ଆନ୍ଦୋଳନକୁ ଜାରି ରଖିବୁ।
କୋଉ ସ୍କୁଲ?
ପଞ୍ଚମ ଶ୍ରେଣୀରେ ପଢ଼େ।
କୋଉ ସ୍କୁଲ?
ଶ୍ରୀକାଟୁଗମ।
ଆରେ, ଆଜି କ'ଣ ପାଇଁ ଆସିଛ? କ'ଣ ହେଇଛି?
ଆମର ସ୍କୁଲ ବନ୍ଦ ହେଇଯାଇଛି। ଆମେ ବେଶୀ ଦୂର ଯାଇପାରିବୁ ନାହିଁ ସାର୍। 2 କିଲୋମିଟର ସାର୍। ଦୁଇ ଜଣ ପିଲାମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ସାର୍। ଆମେ ଆଉ ଯାଇପାରୁନୁ ସାର୍, ଯାଉଛି ସାର୍। ସେଦିନ ଦୁଇଟା ପିଲା ଆକ୍ସିଡେଣ୍ଟ ହେଇଯାଇଛି।
ମୋ ନାଁ ହେଉଛି ବୀରମା ମାଝୀ। ମୁଁ ବାଇସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ କହୁଥିଲି। ସାର୍, ଆମର 2-3 କିଲୋମିଟର ହେଉଛି ସ୍କୁଲ ଯିବା ପାଇଁ ଗାଁରୁ। ଗାଁ ସ୍କୁଲ, ଗାଁକୁ ଆମ ସ୍କୁଲ ଆମକୁ ଦରକାର।
ମୋ ନାଁ ହେଉଛି ଧର୍ମର ବେଡ଼ିକା, ବାଇସିଂ ପଞ୍ଚାୟତ ଅନ୍ତର୍ଗତ ଶ୍ରୀକାଟୁଗମ ଗ୍ରାମରୁ ମୁଁ କହୁଛି। ମୁଁ ସେ ଗାଁରେ ରୁହେ। ତାପରେ ଆମ ଗାଁରେ 2019ରେ ବନ୍ଦ କରିଦେଇଛନ୍ତି ସ୍କୁଲଟା ପିଲାମାନଙ୍କ ପାଇଁ ବୋଲିକରି। ପିଲାମାନେ କମି ଯାଇଛନ୍ତି ବୋଲି ମାଷ୍ଟରମାନେ ନମୁନା କରି ଲେଖି ଦେଇକରି ବନ୍ଦ କରିଦେଲେ। ଆମକୁ କାହାକୁ ଅଜଣାତରେ ସେଟା ବନ୍ଦ କରିଦେଲେ। ତଥାପି ଆମେ ସେ ଚଞ୍ଚଳାଟୁଗମ 2 କିଲୋମିଟର ଦୂର ହେଉଥିଲା, ସେଠିକୁ ଗଲେ। ସେଠି ଗଲାବେଳକୁ ନେଇକି ପିଲାମାନଙ୍କର ଅସୁବିଧା ସୁବିଧା ହେଲା। ଦୁଇ ତିନିଟା ପିଲାମାନଙ୍କ ଆକ୍ସିଡେଣ୍ଟ ବି ହେଇଗଲା ପିଲାମାନେ ଯିବା ବାଟରୁ। ହେଲେ ସେଥିପାଇଁ ବୋଲି କରି ଆମେ ମାଷ୍ଟରମାନଙ୍କୁ ଆଉ ତାପରେ କଲେକ୍ଟର ପାଖକୁ, ଡିଓ ପାଖକୁ, ସମସ୍ତଙ୍କୁ ଲେଟର୍ ବିଷୟ ଦେଲୁ। ଆମେ ଦେଲା ମଧ୍ୟ ଆମକୁ ହଁ ହେବ, ହଁ ହେବ, ହଁ ହେବ ବୋଲି କରି ଆମକୁ ନଚେଇ ପକାଇଲେ। ଲାଷ୍ଟକୁ ଆମେ କିଛି ଭାବିଲୁ ଆଉ ତଥାପି ଆମକୁ କିଛି ହେଉନାହିଁ। ସେଥିପାଇଁ ବାଧ୍ୟ ହେଇକରି ଡିଓ ଅଫିସରେ ଆସିକରି ଆମେ ପିଲାମାନଙ୍କୁ ଆହୁରି ଆମ ମାଆମାନଙ୍କୁ ସମସ୍ତଙ୍କୁ ନେଇକରି ଆସିକରି ଆମେ ବସେଇ କରି କରୁଅଛୁ ଆମ।
ପରିଚୟ ଟିକେ ଦେବେ।
ମୋ ନାଁ ପଦ୍ମାବତୀ ମାଣ୍ଡାଙ୍ଗି, ରାୟଗଡ଼ା ଜିଲ୍ଲା ପରିଷଦ ମ୍ୟାଡ଼ାମ୍। ହେଲେ ବାଇସିଂ ପଞ୍ଚାୟତରେ ଦୀର୍ଘ ବର୍ଷେ ହେବ, ବର୍ଷେ 6 ମାସ ହେବ, କୋଭିଡ଼ ଯୋଗୁଁ ସେ କାଞ୍ଚନା ଟୁଗୁରୁ ସ୍କୁଲଟା ବନ୍ଦ ହେଇଯାଇଛି। ସେ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ଗଲାବେଳକୁ ଗାଡ଼ି ଘୋଡ଼ା ତାଙ୍କର ଆକ୍ସିଡେଣ୍ଟ ହେଉଛି। ଖରା ବର୍ଷା ଯୋଗୁଁ ତାଙ୍କର ଯିବାର ଆସିବାର ଅସୁବିଧା ହେଉଛି। ସେଟା ପାଇଁ ତାଙ୍କ ସ୍କୁଲ ଖୋଲା ଯାଉ ବୋଲିକି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଅନୁରୋଧ। ଆଉ ସେ ସ୍କୁଲ ନ ଫେରାଇବା ପର୍ଯ୍ୟନ୍ତ ଆମର ସେ ଯେକୌଣସି ପିଲାମାନେ କି କୌଣସି ଆମେ ସବୁ ଆସୁଛୁ, ଅଫିସ ଛାଡ଼ିକି କୁଆଡ଼େ ଯିବେ ନାହିଁ। ଦାବି ହେଲା, ତୁରନ୍ତ ସ୍କୁଲଟା ଫେରାଇ ଦିଅନ୍ତୁ। ସେମାନଙ୍କର ସ୍କୁଲ ଯେମିତି ଖୋଲା ହେବ, ସେମାନେ ସହଜରେ ପାଠ ପଢ଼ିପାରିବେ, ଦୂର ଗାଁକୁ ଯାଇକି ପାଠ ପଢ଼ିପାରିବେ ନାହିଁ। ସେତିକି ହେଲା ଆମର ଦାବି।